ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ପାଗ ଦେଖ, ପୁରା ମେଘୁଆ ପାଗ କରିଛି। ଇହାଦିକା ସନ୍ଧ୍ୟା ଟାଇମ୍ ହେଇଛି। ଆଉ ଏଇଟା ଆମ ବାବୁ ସାଙ୍ଗରେ ଟିକେ ଗେଲ ହଉଥିଲୁ। ଆଉ ସେଇଟା ମା ଫଟୋ କରୁ, ଭିଡ଼ିଓ କରୁ ବୋଲୁଥିଲା। ଆଉ ଆମର ଏ ପାଖେ ଜଣେ ଘର ବନଉଛନ୍ ବୋଲେ ସେ ସାମାନ ପତ୍ର ବାଟେ ଏଇଟା ସବୁ ଗଦା ହେଇଛି। ତ ଏଇଟା ବାବୁ ସାଙ୍ଗରେ ଆମେ ଟିକେ ମାନେ ତା ସାଙ୍ଗରେ ଫଟୋ କେତେଟା ଉଠାଲୁ। ଆଉ ଦେଖ, ରାସ୍ତା ପୁରା ସଫା। ମେଘ ପବନ ଆସିଥିଲା ବେଲେ ପୁରା ସଫା ହେଇଯାଇଛି। ସବୁ ମଇଳା ଜଗଡ଼ା ସବୁ ଉଡ଼େଇ ନେଇଛି। ପୁରା ରାସ୍ତାଘାଟ ପୁରା ସଫା ଦିଶୁଛି। ଇହାଦିକା ଦେଖ, ସନ୍ଧ୍ୟା ହେଲାନ, ମାନେ 7, 7:30 ହେଇଗଲାନ। ଆଉ ଏଇଟା ଅନ୍ଧାର ପୁରା ସବୁଆଡ଼। ଆଉ ଆଜି ଟିକେ ପାଗ ଥଣ୍ଡା ଲାଗୁଛି। ମାନେ 3-4 ବଜେ ଖରା ଯୋଉ ଯେନ୍ ମେଘ ଟୁକା ଟିକେ ଆଇଲା, ଟିକେ ଟିକେ ବର୍ଷି ଦେଲା ବେଲେ ଟିକେ ପାଗ ଭଲ ଲାଗୁଛି। ତ ଏଇଟା ଆଜି ଏଇଟା ରେଡ଼ିମେଡ଼ ବ୍ଲାଉଜ କେତେଟା, ଯେନ୍ଟାକି କାଜ ଘର ବଟମ୍ ମୁଇଁ କରୁଥିଲି। ଆଉ ତାଙ୍କର ଯେନ୍ ବ୍ଲାଉଜଟା ସମ୍ବଲପୁରୀ ବ୍ଲାଉଜଟା କରୁଛେ ନା, ସେଟାକୁ ଅଧା ରଖିକିରି, କାଲି ଭିଡ଼ିଓରେ ଦେଖିଥିବ ଯେନ୍ଟାକି ମୁଇଁ ସିଲଉଥିଲି, ସେଟାକୁ ରଖିକିରି ଏଇଟା ମୋତେ ଆଉ ଗୋଟେ ଅର୍ଜେଣ୍ଟ ବ୍ଲାଉଜଟେ, କଟନ୍ ଶାଢ଼ୀର ବ୍ଲାଉଜଟେ ସିଲାବାକୁ ପଡ଼ିଲା। ଏଇଟା ବି ସାବିତ୍ରୀ ଅମାବାସ୍ୟା ବେଳେ ହିଁ ଦେଇଥିଲେ। ବାକି ସେ ଯୁଡ଼େ ବ୍ଲାଉଜ ଦେଇଥିଲେ, ତ ଗୋଟେ ନେଇଯାଇଥିଲେ, ଆଉ ଗୋଟେ ଏଇଟା ଥିଲା ବାକି। ତ ସେ ମୋତେ କହିଲେ କି କରିଦେବ ବୋଲି। ତ ସେ ବ୍ଲାଉଜଟାକୁ ରଖିକିରି ଆଉ ଏଇ ବ୍ଲାଉଜଟାକୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ଆଉ ଏଇଟା ଗୋଟେ କଟନ୍ ବ୍ଲାଉଜଟେ, ଯେନ୍ଟାକି ସମ୍ବଲପୁରୀ ବ୍ଲାଉଜ କରୁଛେ, ସେ ତାଙ୍କର ଏଇଟା ବ୍ଲାଉଜଟେ ଯେ ସେ ଅମାବାସ୍ୟା ଟାଇମ୍ରେ ହିଁ ସିଲେଇକି ମୁଁ ଦେଇଥିଲି, କଟନ୍ ବ୍ଲାଉଜଟେ ଏକା। ବାକି କାଁ ହେଇଥିଲା କି ସେଟା ବଟମ୍ ସିଲେଇ ଦେଇଥିଲି ଆଉ କାଜ ଘର କରବାର୍ ଲାଗି ସେ ଦିନ ନି ଏକା, ସାବିତ୍ରୀ ମାସ ଦିନ ନି ସକାଳୁ ତାଙ୍କୁ ବ୍ଲାଉଜ ଦେଇଥିଲି। ବାକି କାଜ ଘର ସେ ବୋଇଲେ, କାଜ ଘର ନାଇଁ କର, ଖାଲି କାଜ ଘର କାଟିଦିଅ ଆଉ ମୋତେ ଦେଇଦିଅ, ହରବର ଅଛେ। ତ ସେଟା ଦେଇ ଦେଇଥିଲି। ଆଉ ସେ ଏଇଟା ଦୋକାନକୁ ଆସିଥିଲେ ବୋଲେ ମନୁ ଏଇଟା ଦୁଇଟା, ଏଇଟା କଟନ୍ ବ୍ଲାଉଜ ଦୁଇଟା କିଣିଛନ୍, ଯେନ୍ଟାକି ମୁଁ ରେଡ଼ିମେଡ଼ ବ୍ଲାଉଜ ବିକୁଛେଁ ସେଟା। ଆଉ ଏଇଟାକୁ ମୁଁ ସିଲେଇ ସୁଲାକିରି 100 ଟଙ୍କାରେ ବିକୁଛେଁ। ଠିକ୍ ରେଟ୍ ଅଛି କି ନାଇଁ ଯେ ମୋତେ କହିବେ। ଆଉ ଦୁଇଟା ଏକ ପ୍ରିଣ୍ଟେଡ଼ ବ୍ଲାଉଜ ଏକା, ଆଉ ବହୁତ ବଢ଼ିଆ ଆସୁଛି। ତାପରେ ଏଇଟା କଲ୍ ଗୋଟେ ଆସିଥିଲା ଯେ ହଜବେଣ୍ଡଙ୍କର, ତାଙ୍କର ଫୋନ୍ ଏଇଟା ରିସିଭ୍ କଲି। ତାପରେ ନିଜର କାମରେ ପୁରା ଲାଗି ପଡ଼ବାର୍ ହଉଛି। ଆଉ ଯେନ୍ ବି ଇଟା ସିଲେଇ ଯାକ ଯାହା ବି ଇଟା ଆଜି ବେଶୀ କିଛି କାମ ନାଇଁ କରିପାରି। ଦେଖ, ଖରାର ଲାଗି ଯେନ୍ ସକାଳ ବେଳେ ନାଇଁ କରିହେବାର୍ ନା। ଆଉ ଏଇଟା ଉପର ବେଳିଆ ଏଇଟା ତାଙ୍କର ଯାହା ରେଡ଼ିମେଡ଼ ବ୍ଲାଉଜ ମାନ ଯାହା ବି ଥିଲା ଚାରି ପାଞ୍ଚଟା, ସେ ଆହୁରି ଘରୁ ଧରିକିରି ଆସିଥିଲେ। ମାନେ ସେ କେନୁ କିଣିଥିଲେ କି ପାଇଥିଲେ ଯେ ଏଇଟା କଟନ୍ ବ୍ଲାଉଜ ପିଙ୍କଟା ଗୋଟେ, ବ୍ଲାକ୍ଟା ଗୋଟେ, ଏଇଟା ନୂଆ ବ୍ଲାଉଜ ମାନ ସବୁ ଆଣିଥିଲେ କାଜ ବଟମ୍ ଆଉ ଡବଲ ସିଲେଇ କରବାର୍ ଲାଗି। ତ ଭାବିଲି କି ଜଣଙ୍କର ଏକା ସବୁ କାମ ସାରିଦେସି ଆଉ ତାପରେ ନୂଆ କାମ କରବି। ତ ଏଇଟା ପାଞ୍ଚ ଛଅଟା ବ୍ଲାଉଜ ପୁରା ମୋତେ କାଜ ବଟମ୍ ଏକା ସାଙ୍ଗେ କରିବାକୁ ପଡ଼ିଲା। ଆଉ କାଜ ବଟମ୍ କଲେ ନା ବହୁତ ଟାଇମ୍ ପଳେଇ ଯାଉଛି। ତ ଏନ୍ତା ହେଇକିରି ଆଉ ଯେନ୍ମାନେ ବି ସିଲେଇ ପହେଲା ପହେଲା ଶିଖୁଛନ୍ ନା, ସେମାନେ ମାନେ ଭାବୁଥିବେ କି କେନ୍ତାକିରି ଆମେ ଆରମ୍ଭ କର୍ମୁ ଆଉ କେନ୍ତାକିରି କଲେ ଆମର୍ କାମ ସ୍ପିଡ଼ ହେବା ଆଉ କାମ କି ବହୁତ କିରି କାମ ଆସ୍ବା ଆମ ପାଖକୁ। ତ ଦେଖ, ଯେନ୍ମାନେ ବି ସିଲେଇ କରୁଛନ୍ ସେମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବି। ମୁଁ ଟିପ୍ସ ବେଲେ କାଣା ଦେବି? ମୁଇଁ କହୁଛେ, ମୁଁ ଯେନ୍ତା ମୁଁ ଅଙ୍ଗେ ନିଭେଇଛେ। ଆମେ ପହେଲାରୁ ଚାହେମା କି ବଡ଼ ବଡ଼ କାମ ଆମ ପାଖକୁ ଆସୁ, ବଡ଼ ବଡ଼ ଅର୍ଡ଼ର ଆସୁ, ସେଟା କେବେ ବି ସମ୍ଭବ ନାଇଁ ହେଇପାରେ। କାହିଁ ଲାଗି ଦେଖ, କେହି ବି ଆମକୁ ପହିଲାରୁ ନାଇଁ ଜାଣିଥାନ୍ ଯେ ଆମେ ଏଇଟା କାମ କରୁଛାଁ ବୋଲିକି। ଆଉ ସେମାନେ ତାଙ୍କର କୌଣସି ବି ମାନେ ଦେଖ, ଦାମକିଆ ଶାଢ଼ୀ ମାନ ଏତେ ରେଟ୍ରେ କିଣିକିରି ଆଣିକି ସେମାନେ ତ ଆମକୁ ଦେଇ ନାଇଁ ଦିଅନ୍ ନା ଯେ ଶାଢ଼ୀର ବ୍ଲାଉଜଟା କରିଦିଅ। କାହିଁଲେ ବ୍ଲାଉଜ ଗୋଟେ ଖରାପ ହେଇଗଲା ଆଉ ଶାଢ଼ୀଟା ପିନ୍ଧବାଟା ମହା ମୁସ୍କିଲ ହେଇଯାଏସି। ତ ସେଥିର ଲାଗି ସେମାନେ ମାନେ ଟିକେ ଡରସନ୍ ଯେ ନୂଆ ବ୍ଲାଉଜ କେନ୍ତା କାଣା କରବା, ନୂଆ ସିଲଉଛେ ବୋଲି। ତ ତୁମେ ପହେଲାରୁ ଏକା ସାଧା ସିଲେଇ, ଯେନ୍ଟାକି ଡବଲ ସିଲେଇ, କାଜ ବଟମ୍ ଆଉ ରେଡ଼ିମେଡ଼ କାମ ମାନ, ଏନ୍ତା କାମ ମାନ ଯଦି ତୁମେ କାମ କିଛି ବି ନାଇଁ ମିଳବାର୍, ଏନ୍ତା କାମରୁ ହିଁ ଷ୍ଟାର୍ଟ କରିପାରବ। ତ ସାୟା ସିଲେଇ କରିପାରବ, ସାୟା ସିଲେଇ କରିକିରି ରେଡ଼ିମେଡ଼ ଦେଇପାରବ। ସିଧା ସିଧା ଯେନ୍ଟାକି ସାଧା ସିଲେଇ ହଉଛି, ସେଟା ମନ କରବ। ଆଉ ନିଜ ନିଜର ଯେନ୍ଟାକି ଫ୍ୟାମିଲିର ମେମ୍ବର, ଫ୍ୟାମିଲି ମାନେ ନିଜର ଘରଟା ସିଲାବ, ନିଜରଟା ସିଲାବ, ନିଜେ କରି କରିକିରି ଡିଜାଇନ୍ ଡିଜାଇନ୍ ପିନ୍ଧବ ବୋଲେ ତାପରେ ଲୋକମାନଙ୍କର ଭରସା ଆସ୍ବା। ଯେନ୍ମାନେ କି କଷ୍ଟମର, ସେମାନେ ମାନେ ତମରଟା ଦେଖିବେ ଆଉ ତାଙ୍କୁ ଯଦି ସାଟିସ୍ଫାଏ ଲାଗ୍ବା, ସେମାନେ ମାନେ ଦେବେ।
ଆଉ ଗୋଟେ ହେଉଛି ଯେ ଆମେ ଯଦି ପହିଲାରୁ ଆରମ୍ଭ କରୁଛେଁ ସିଲେଇ, ସେମାନେ ଆମେ ଭାବୁଛେଁ କି ହଁ, ମୁଁ ସିଲେଇ ତ ଆରମ୍ଭ କଲି, ମୋର୍ ପାଖକୁ ନୂଆ କାମ ଆସିଲେ ସିନା ମୁଁ କାମ କରିବି, ଆଉ ଘରେ ପୁରୁଣା ଆଉ କାଣା କେନ୍ତାକିରି କାମ ଆରମ୍ଭ କରିବି, ପଇସା ହାତକୁ ନାଇଁ ଆସିଲେ। ଦେଖ, ପଇସାଟା କିଛି ବଡ଼ ଜିନିଷ୍ ନି ହେସେ। ପହିଲା ପହିଲାରୁ ତ କେହି ତମକୁ ପଇସା ଆଗରୁ ଦେଇଦିଅନ୍ ନାଇଁ ନା, ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ବ। ନିଜେ ନୂଆ କପଡ଼ା ନିଜେ କିଣିକିରି ଆଣିକି ପହିଲା କିରି ସିଲାବାକୁ ପଡ଼ବ, ନିଜେ କିଛିଟା କରିବାକୁ ପଡ଼ବ। ଆଉ ଟାଇମ୍ ୱେଷ୍ଟ, ଦେଖ, ଟାଇମ୍ ୱେଷ୍ଟ ଆମର କେନେ ଯାଉଛି? ମୁଁ ତ ଭାବୁଛେ ମୋର୍ ଟାଇମ୍ ୱେଷ୍ଟ ବେଶୀକିରି ମୋବାଇଲରେ ଏକା ଯାଉଛି। ଦେଖ, ମୋବାଇଲ ଆମେ ଭାବୁଛେ, ମୋବାଇଲରୁ ବହୁତ ଜିନିଷ୍ ଶିଖିବାକୁ ମିଳୁଛେ। ମୁଁ ତ ବହୁତ ଯାହା ବି ଦେଖ୍ସି, ପ୍ରାୟ ଶିଖ୍ଲା ଜିନିଷ୍ ଦେଖ୍ସି, ଯେନ୍ଟାକି ମୁଁ କିଛିଟା ଶିଖିପାରବି। ତ ମୁଁ ଭାବସି କି ହଁ, 5 ମିନିଟ୍ର ଲାଗି ଦେଖ୍ମା। ସମସ୍ତେ ଭାବୁଛନ୍ 5 ମିନିଟ୍ର ଲାଗି କ'ଣ ହବ? 5 ମିନିଟ୍ଟା କେତେବେଳେ ଅଧା ଘଣ୍ଟା ହେଇଯାଉଛି, ଆଉ ଅଧା ଘଣ୍ଟାଟା 2 ଘଣ୍ଟା, 3 ଘଣ୍ଟା ପଳେଇ ଯାଉଛି, ସେଟା ଆମେ ନିଜେ ବି ଜାଣି ନାଇଁ ପାରବା। ଆମର ଏନ୍ତା କିରି ହିଁ ଟାଇମ୍ ପଳେଇ ଯାଉଛି, ଯେନ୍ଥିର ଲାଗିକିରି ଆମ ପାଖରେ ଟାଇମ୍ର ଅଭାବ ହେଇଯାଉଛି ଯେ ଆମେ କାମ କେନ୍ତାକିରି କାମ କର୍ମା କାମ। ମୁଁ ତ ମୋର୍ ନିଜେ ଅନୁଭବ କର୍ସି, ନିଜର ଶିଖ୍ବାର୍ ଲାଗି ଜିନିଷ୍ ହେଲେ ବି ମୋବାଇଲଟା ଗୁଟେ ଏନ୍ତା ଡିଭାଇସ୍ ଗୁଟେ ହେଇଯାଇଛି ଯେ ଆମର୍ ଜୀବନରେ ଆସିଯାଇଛି, ସେଟା ହଉଛି ଆମର୍ ଟାଇମ୍କୁ ପୁରା ସେ ବର୍ବାଦ କରିଦଉଛେ। ଭାବୁଛେଁ ଯେ ହଁ, କର୍ମା, କରିପାର୍ମା, ଆମର୍ ପାଖେ ହେତ୍କି ଧୈର୍ଯ୍ୟ ଅଛି, ବାକି କାଁ କରବ, ସମୟ ହିଁ ଆମ ପାଖରେ ସରିଯାଉଛେ। ଦେଖ, ଦିନ ଯାକ ଯଦି ତୁମେ ମୋବାଇଲ 2 ଘଣ୍ଟା ଦେଖିଲ ବୋଲେ ଆଉ ଫେନ୍ ବାକି ଘର କାମ, ନିଜର ମାନେ ନିଜର ନିତ୍ୟକର୍ମ, ନିଜର କାମ, ନିଜ ସବୁ ଜିନିଷ ଅଛି, ସେଟା ଯଦି କଲ ବୋଲେ ତୁମ ଦିନ ତ ସରିଗଲା। ଆଉ କେତେବେଳେ ତୁମ ପାଖରେ ଟାଇମ୍ ରହିବ ଯେ ତୁମେ ଯେକୌଣସି ଅଲଗା କାମଟେ ଶିଖ୍ବ କି ନୂଆ ଜିନିଷଟେ କରବ, ଇନକମ୍ କରବ? ତ ସବୁନୁ ମେନ୍ ହେଲା ଯେ ମୋବାଇଲକୁ ହିଁ ସାଇଡ଼୍ରେ ରଖିବାକୁ ପଡ଼ବ। ମୋବାଇଲକୁ ସାଇଡ଼୍ରେ ରଖିଲେ ହିଁ ଯାଇକିରି ଆମେ ଆଗକୁ ବଢ଼ି ପାର୍ମା। ତ ମୁଁ ମୋର୍ ଇ ଯେନ୍ ଆଦତଟା ଅଛି ନା, ମୁଁ ସେ ଆଦତଟାକୁ ଧୀରେ ଧୀରେ ଚେଞ୍ଜ କରବାର୍ ଲାଗି ଚେଷ୍ଟା କରୁଛେ। ମୋବାଇଲଟାକୁ ମୁଁ ଆଦତ ହିସାବରେ କାଇଁଥି ଲାଗି ନେଲି, କାହିଁ ଲାଗି ଦେଖ, ଘରୁ ଯେହେତୁ ମୁଁ ବାହାରକୁ ଯାଇ ନାଇଁ ପାରେ, ମୁଁ ମୋବାଇଲରୁ ହିଁ ଦେଖିକି ସବୁ ଜିନିଷ ଶିଖବାର୍ ଲାଗି ଚେଷ୍ଟା କରେ। ବାକି ଦେଖ, ସିଲେଇଟା ମୁଁ ମୋବାଇଲରୁ ନାଇଁ ଶିଖି, ମୁଁ ପହିଲାରୁ ଏକା ଶିଖିଥିଲି, ଯାଇକିରି ଘରୁଆ ଶିଖିଛେ। ଆଉ ମୋବାଇଲ ତ ଏବେ ଆସିଛେ, ମୁଁ ତ ବହୁତ ଦିନୁ ସିଲେଇ ଶିଖିଲିନ। ଯେତେବେଳେ କି ମୋବାଇଲ ହିଁ ନାଇଁ ଥାଇ, ସେତେବେଳେ କାଁ ହଉଥିଲା, ଇ ଯେନ୍ ଖରା ଦିନ ଯେନ୍ ଏବେକା ଆମକୁ ଗରମ ଲାଗୁଛେ, ଯାହା ବି ଲାଗୁଛେ, ସେତେବେଳେ ନା ଏସି ଥିଲା ନା କୁଲର୍ ଥିଲା, କିଛି ବି ନାଇଁ ଥାଇ। ବାକି ହେ ଖରାରେ ହିଁ ସିଲେଇ କରୁଥିଲୁ। ମାନେ ଟାଇମ୍ କେତେବେଳେ ପଳେଇ ଯାଉଥିଲା ସେ ଖରା ଟାଇମ୍ଟା, ସେତେବେଳେ ଜାଣି ନାଇଁ ପାରୁଥାଇ। ସିଲେଇରେ ହିଁ ଟାଇମ୍ ପଳେଇ ଯାଉଥିଲା କି ଅଲଗା ଯେକୌଣସି ଉଲ୍ର ଜିନିଷ ବୁଣା ବୁଣି, ଏସବୁ ଜିନିଷ କାମ କରବାରେ ଟାଇମ୍ ପଳେଇ ଯାଉଥିଲା ନା ମୋବାଇଲ ଦେଖବାର୍ ଲାଗି, ମାନେ ମୋବାଇଲ ହିଁ ନାଇଁ ଥାଇ ଯେନ୍ଟାକି ଆମ ଟାଇମ୍ଟାକୁ ବର୍ବାଦ କରବାର୍ ଲାଗି। ତ ସେଥିର୍ଲାଗି ମୁଁ ବହୁତ ଜିନିଷ୍ ଶିଖିପାରିଛେ। ଇହାଦିକା ଛୁଆମାନଙ୍କୁ ଦେଖ, ମୋବାଇଲ ଧରିକିରି ବସି ପଡ଼ୁଛନ୍, ଯେନ୍ମାନେ କି ଭାବୁଛନ୍ ମୋବାଇଲରୁ ହିଁ ଶିଖ୍ମୁ ବୋଲିକିରି, କିନ୍ତୁ ମୋବାଇଲଟା ବହୁତ ଟାଇମ୍ ନେଇଯାଏ ଶିଖ୍ବାର୍ ଲାଗି। ଆଉ ଯଦି ତୁମେ ଘରୁଆ ଯାଇକିରି ଶିଖ୍ବ ବୋଲେ ବହୁତ କମ୍ ଟାଇମ୍ରେ ଶିଖିପାରବ। ଆଉ ଉଲ୍ର ଯେନ୍ କ୍ରାଫ୍ଟ ଯାକ, ଉଲ୍ ଆଣ୍ଡ କ୍ରାଫ୍ଟ ଯେନ୍ଟା ଯାକ ଏବେକା ମୋବାଇଲରେ ଦେଖଉଛେ, ସେଟା ଦେଖ, ମୋବାଇଲରେ ଦେଖିଲେ ଶିଖ୍ବାର୍ ଲାଗି ବହୁତ ମାନେ ଆଗ୍ରହ ଆଏସି, ବାକି ଟାଇମ୍ ବହୁତ ଲାଗ୍ସି। କିନ୍ତୁ ଯେତେବେଳେ ତୁମେ ଘରୁଆ କାର୍ ପାଖେ ହେନ୍ତା ପର୍ସନାଲି ଶିଖ୍ବ ବୋଲେ ତୁମେ ବହୁତ କମ୍ ଟାଇମ୍ରେ ହିଁ ଉଲ୍ ଆଣ୍ଡ କ୍ରାଫ୍ଟ ଯାକ କରିପାରବ। ଆଉ ମୁଁ ଯେତେବେଳେ ସିଲେଇ ଶିଖଉଥିଲି କି ଯେନ୍ ଉଲ୍ ଆଣ୍ଡ କ୍ରାଫ୍ଟ ଶିଖଉଥିଲି, ସେଟା ମାନେ ଛୁଆମାନଙ୍କୁ ବହୁତ ଜଲ୍ଦି ହିଁ ସେମାନେ ଧରି ଦଉଥିଲେ, ବହୁତ ଜଲ୍ଦି କରିଦଉଥିଲେ। କାହିଁ ମୁଁ ଆଜି ଉଲ୍ ଆଣ୍ଡ କ୍ରାଫ୍ଟର ବିଷୟରେ କହିବାର କାରଣ ହେଉଛି, ଦେଖ, ମୋର୍ ସାନ ଛୁଆ ଯେନ୍ଟାକି ମଝିଆ ଝିଅ ଯେନ୍ଟା, ମାନେ 2 ନମ୍ବର ଝିଅ, ସେ କାଁ କରିଥିଲା ମୋତେ, ମାଆଙ୍କୁ ଆଉ ଉଲ୍ର କେତେଟା ଜିନିଷ୍ ମୋତେ ବତେଇ ଦେ ବୋଇଲା। ଆଉ ବତେଇ ଦେ ବୋଇଲେ ସେ ନିଜେ ନିଜେ ମୋର୍ ଦୋକାନରୁ ହିଁ ଉଲ୍ କାଢ଼ିକି ନେଇକିରି ସେ ମୋବାଇଲ ଦେଖିକିରି କରୁଥିଲା ଯେ ମୁଁ ତାହାକୁ କହିଲି, ଦେଖ, ମୁଁ ତ ଶିଖିଛେଁ, ତୁ ମୋବାଇଲରୁ କାଁ ହେଲା ଯେ କରୁଛୁ? ବାକି ସେ କଥା ନାଇଁ ମାନିକିରି ମୋବାଇଲରୁ ହିଁ ଘଣ୍ଟା ଘଣ୍ଟା ବସିକିରି ହିଁ କରୁଛେ, ଯେନ୍ଥିର୍ଲାଗି ସେଟା ତାହାକୁ ଲାଗୁଛି ଯେ ବହୁତ ଇଜି ଏ କରି ହେଇଯିବା। କିନ୍ତୁ ମୋବାଇଲରୁ ଦେଖିକି କରବାର ଅପେକ୍ଷା ହାତେ ଯେହେତୁ ତାହାକୁ ପର୍ସନାଲି ଶିଖ୍ବା ବେଲେ ସେ ବହୁତ ଜଲ୍ଦି ହେବା ବୋଲିକି ତାହାକୁ ବାର ବାର ମୁଇଁ କହିଲି। ଆଉ ତାକୁ ମୁଁ ଯେହେତୁ ଟିକେ ଶିଖେଇ ଦେଲା କଣ ସେ ଟିକେ କରିପାରିଲା। ତ ଆପଣମାନଙ୍କର ଲାଗି ଏଇଟା ହିଁ ଯେ ସିଲେଇ ବି ଗୋଟେ ଏନ୍ତା ଜିନିଷଟେ, ସିଲେଇ ତୁମେ ଯଦି ମୋବାଇଲ ଦେଖିକି କରବ ନା, ହେଇଯାଏସି, ବହୁତ ଜଲ୍ଦି ହେସି। ବାକି ପର୍ସନାଲି ତୁମେ ଯଦି କାର୍ ପାଖେ ଯାଇକି ଶିଖ୍ବ ବୋଲେ ଆହୁରି ବହୁତ ଜଲ୍ଦି ଶିଖିପାରବ। ତ ଯଦି ତୁମେ ବାହାରକୁ ଯିବାର ସୁବିଧା ନାଇଁନ, ମୋବାଇଲରୁ ହିଁ ଶିଖିପାରବ। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏଇଟା ଚାରି ପାଞ୍ଚଟା ଯାହା ଥିଲା କାଜ ବଟମ୍ ହେକା ମୁଁ କରି କୁରା ଦେଲି। ଆଉ ଏଇଟା ଗୋଟେ କଷ୍ଟମରର ଯେନ୍ଟାକି ସେ ମୋତେ ଦେଇଥିଲେ, ଉଆଁସ ଆଗରୁ ହିଁ ଦେଇଥିଲେ, ମାନେ 2 ଦିନ ଆଗରୁ ଦେଇଥିଲେ। ତାଙ୍କୁ ମୁଁ ପଚରାଲି ଅମାବାସ୍ୟା ଲାଗି ଦରକାର କି କ'ଣ ବୋଲି। ସେ କହିଲେ କି ନାଇଁ, ମୋର ଏଇଟା ଡେଲି ୟୁଜ୍ର ଲାଗି, ଆଉ ଆପଣ ପଛେ କରିଦେବେ। ତ ପଛେ ବୋଲିକିରି ଦେଖ, ପଛେ ପଛେ ବୋଲିକିରି ବହୁତ ଦିନ ହେଇଗଲାନ, ଅମାବାସ୍ୟା ଯିବାର 8-10 ଦିନ ହେଇଗଲାନ, ବାକି ମୁଁ ନି ଷ୍ଟାର୍ଟ କରେ। ତ ଭାବିଲି କି ଆଜି ଏଇଟା କାଢ଼ି ଦେସିନ୍, ସେ କାଣା କାଣା ଅଛି ଯେ। ଆଉ ଏଇଟା ଦୁଇଟା ଶାଢ଼ୀ ଫଲ୍ ପିକୁ ହେବା ଆଉ ବ୍ଲାଉଜ୍ ବି ସିଲା ହେବା। ଆଉ ତାର ସାଙ୍ଗରେ ଏଇଟା ତିନିଟା ବ୍ଲାଉଜ୍ ପିସ୍ ଅଛି, କଟନ୍ ବ୍ଲାଉଜ୍ ପିସ୍, ଯେନ୍ଟାକି ସିଲାବାର ଅଛି। ଶାଢ଼ୀରଟା ଦୁଇଟା ଆଉ ଗୋଟେ ଶାଢ଼ୀ ମାନେ ସାଧା କପଡ଼ା କଟନ୍ ପିସ୍ଟେ। ଆଉ ଏଇଟା ହଉଛି ତାଙ୍କର ନାପ। ତ ଆଜି ଦେଖେଇଦେଲି ଏଇଟା ଯେନ୍ ଯେନ୍ଟା ଅସ୍ତର ଅଛି ନା ଅଛି, କାଲି ଏଇଟା ମଗାବି ଆଉ କାମ ଷ୍ଟାର୍ଟ କରିବି। ତ ଆଜି ଭିଡ଼ିଓରେ ଏତ୍କି, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ତ ଆଜି ଭିଡ଼ିଓ ଯଦି ଭଲ ଲାଗୁଛେ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିକିରି ଯିବେ। ଆଉ ଦେଖାମା, ରହୁଛେ, ବାଏ ବାଏ।